କିଏ ଗୋଟେ ନୂଆ ବୋହୂଟେ ବସିଛି। ଆରେ କିଏ? ଆରେ କେତେ କ୍ୟୁଟ୍ ସା ହେଇଛି ନୂଆ ବୋହୂଟା। ଆରେ ବାह, ତମେ କିଏ କି? ଦେଖି ତମ ବଦନ। ଆ ଲା ଲା ଲା। ଦେଖି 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 ଦେଖି, ନୂଆ ବୋଉର ଦାନ୍ତ ଦିଟା ଦେଖାଗଲା ରେ। ଦେଖି। ଆରେ ବାଉ ନା, ଏ ଭଗବାନ, ନୂଆ ବୋଉର ସିଆଡ଼େ ବଇଛି, ସିଆଡ଼େ ବଇଛି। ନେର ମୋର, ଚାଲ ଖାଇବୁ ଚାଲ। ଅତି ନାଟକ କଲା। ହାଇ, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣଙ୍କ ଲିପ୍ସା, ଇଏ ଆପଣଙ୍କର କୁନୁପୁନୁ ଲୀରା। ଲୀରାର ଆଖିରୁ ଲୁହ ବହିଲା, କାରଣ ମୁଁ ତାଙ୍କର ଓଢ଼ଣୀ ଖୋଲିଦେଲି ବୋଲି। ସେ ଓଢ଼ଣା ବସିକି ବସିଥାନ୍ତା। ଆମେ ବହୁତ ଦିନ ଆସିପାରୁନଥିଲୁ, ଜମା ଭିଡ଼ିଓ କରିପାରୁନଥିଲୁ, କାରଣ ଲୀରାର ବି ଦେହଟା ଭଲ ନଥିଲା। କାହିଁକି କହିଦେଲି? ଆଉ କହିବିନି। ସରି ବାପା, ସରି। ଏଇଟା କ'ଣଟା ଲାଗିଛି? ଏଇଟା ପାଣି ନା ଏଇଟା କ'ଣଟା? ଲୁହ ଚିଙ୍ଗାଣି ଛିଛି। ହଉ ଶୁଣୁ ତ, ଆମେ ଏଇଥିପାଇଁ ଆସିପାରୁନଥିଲୁ।
ସ୍କୁଲରେ କହିଥିଲେ कोई लीला का नोजी खाई क्या?
ହଁ। इही छी, ऐसे बोले थे? कौन से सर?
अंकित सर।
ଓ, ଏବେ ଟିକେ ଟିକେ ଭଲ ତ ପୁରା ହେଇନି କମ୍ପ୍ଲିଟଲି। ରହ ରହ ବାପା ରହ। ତ ଚଳିବ, ତଥାପି ମେଡିସିନ ଖିଆ ଚାଲିଛି, କେମିତି ଭଲ ହେଇଯାଉ ଲୀରାର। ମେନ୍ ମାନେ ଆମେ ତ ବଡ଼ ପିଲା, ଯାହାହେଲେ ବି ଟିକେ ଟାଇମ୍ ଲାଗିବ, କିନ୍ତୁ ଆମେ କଣ୍ଟ୍ରୋଲ କରିଦେଇ ପାରିବା। କିନ୍ତୁ ଛୁଆ କ'ଣ ଜମା ସହିପାରିବେନି, ଛୁଆ ସହିପାରିବେନି ସେ ଯେଉଁ କାଶ। ଏବେ ଯାଇ ବି ଗରମ ପାଣି ପିଆ ଚାଲିଛି। ଗରମ ପାଣି ପିଇଦେଲା ବେଳକୁ ଶାନ୍ତି ଲାଗୁଛି। ପୁଣି ଟିକେ ସମୟ ଯାଇଥିବ, କାଶ ହେଲା ବେଳକୁ ଜୀବନରେ। ସେଇଥିପାଇଁ ଜମା ଭିଡ଼ିଓ କରିପାରୁନଥିଲି, କାରଣ ଭିଡ଼ିଓ କରିଥିବି ନାହିଁ ମାନେ ଏବେ କ'ଣ କାଶଟା ଟିକେ କମିଛି। ସେତେବେଳେ ଆହା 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 ହଉଥିବ ଏତେ ଜୋରେ ଯେ ମାନେ ଡ୍ରମ୍। ଏବେ ଟିକେ କମିଛି ବୋଲି ସେଇ ଡ୍ରମ୍ଟା ଚଳିବ, କିନ୍ତୁ ଯେଉଁ ଡ୍ରମ୍ଟା ବାଜୁଥିଲା ସେଇଟା ହେଇଥିଲେ ସମସ୍ତଙ୍କ ମୁଣ୍ଡଟାକୁ ଟାଇଂ ବାୟା ହେଇଯାଇଥାନ୍ତା। ଓକେ, ଆମେ ତ ଠକବାଲା ରୋଷେଇ ଜାଣିଛନ୍ତି ସମସ୍ତେ। ଆଜି ଲୀରା ଆମର ଏବେ ଡାଲମା ଅବଶ୍ୟ ଅଛି। ଲୀରା ଟିକେ କହିଲା ଟିକେ ମୋତେ ପ୍ଲେନ୍ ଖାଦ୍ୟ ଦରକାର, ସେଥିପାଇଁକା ତା ପାଇଁ ଆଳୁ ସିଝେଇଥିଲି। ଆଳୁ ସିଝା, ସୋରିଷ ତେଲ, ଭାତ, ଗରମ ଗରମ ଭାତ, ସେଇଥିରେ ଟମାଟୋ ମଟର ଖଟା।
ଏଇଟା ଗରମ ଗରମ ଭାତ।
ଏଇଟା ଗରମ ଭାତ ନୁହେଁ, ଭାତଟା ଅବଶ୍ୟ ମାନେ ଥଣ୍ଡା ହେଇଯାଇଛି, କିନ୍ତୁ ଗରମ ଭାତ।
ଆଉ ମୁଁ ସେଇଆ ତ କହୁଛି।
ଆଉ ମୁଁ ସେଇଆ ତ କହୁଛି। ଆଉ ଲୀରାକୁ ଆଉ କିଛି ଠକି ହେବନି। ଆଳୁଟା ତ ଗରମ ଅଛି ନା? ଆଳୁଟା ଏଇ ଦିଟା ହାତ ଲଗାନା।
ଖାଇବି।
ରହ, ମୁଁ ଚକଟି ଦେ ଆଳୁ। ଲୀରାକୁ ଆଗରୁ ଯୋଉ ଠକି ଦେଉଥିଲି, ଆଉ ଠକି ହବନି। ତୁ ନିଜେ ଖାଇବୁ କି? ହଁ, ରହ।
ମୁଁ ସବୁଦିନ ଏଇଟା ଖାଇବି।
ସବୁଦିନ ଲୀରାର ଆକ୍ଚୁଆଲି ବହୁତ ଫେଭରେଟ୍, ମାନେ ଲୀରାର ବହୁତ ଫେଭରେଟ୍। ଲୀରାର କ'ଣ, ଏଇଟା ମୋର ବି ଆଉ ସମସ୍ତଙ୍କର ବି ଆଳୁ ସିଝା ଭାତ ତ ସବୁଠୁ ମାନେ ଫେଭରେଟ୍। ସୋରିଷ ତେଲ, ପିଆଜ ଟିକେ। ଲୀରା ପିଆଜଟା ଠିକସେ ଖାଇପାରେନି ବୋଲି। ନେ ଖା। ଏଇ ଶୁଣୁ, ରହ, ଏଇଥିରେ ଟମାଟୋ ଖଟା ଟିକେ ପକେଇଦବା।
ନାଇଁ ନାଇଁ ନାଇଁ।
ଶୁଣୁ, ଟମାଟୋ ଖଟା ନ ପକେଇଲେ ଖାଇବୁ କେମିତି? ଏମିତି ଖାଲି। ହଉ ଖା ଖା ଖା, ଯାହା ଖାଉଛୁ ଖା, ଭଲରେ ଖା। ହଉ ଖା। ଦୁଇଟା ମ୍ୟାଡ଼ାମଙ୍କର ଆମର ପ୍ଲେନ୍ ଖାଦ୍ୟ ଦେଖୁଛନ୍ତି? ଦେଖନ୍ତୁ ଦେଖନ୍ତୁ, ଗୋଟେ ପିଲା କେମିତି ଖାଉଛି। ମୋତେ ତ ଏବେ ଭୋକ ନାହିଁ, ମୁଁ ଏବେ ଖାଇବିନି, ସେ ଖାଇଦଉ। ସୁନା ଝିଅ ହେଇକି ଖାଇଦଉ। ମା ଧନଟା, ଏଇଟା ମା ଧନଟା। କାଶ ହଉଛି ସୁନା, ଏଇନା ପାଣି ପିଇବି, ଗରମ ପାଣି ମୋ ସୁନାଟା। ହଉ ହଉ, ଦେ। Thank you.
Welcome.
Love you.
I love you.
ଦୁନିଆରେ
ଆଉ ଦେବେ।
ସବୁଠୁ ବେଷ୍ଟ ଫ୍ରେଣ୍ଡ ହେଲା ମାର ଝିଅ, ଝିଅର ମା। ଆଉ ସବୁଠୁ ମାନେ ବାପା ତ ଥାଆନ୍ତି, ମାନେ ବାପା ଯୋଉ କୁହନ୍ତିନି ହିଡେନ୍ ମଣିଷ, ମାନେ ହାଇଡ୍ ହେଇକି ରହିବେ, ତାଙ୍କୁ ବେଶୀ ଜାଣିବେନି ଲୋକ, କିନ୍ତୁ ବାପାଙ୍କୁ ବି ଭଲ ପାଆନ୍ତି। କିନ୍ତୁ ସବୁଠୁ ବେଷ୍ଟ ହେଲା ମା ନା। ମୁଁ ତ ମୋ ମାଆଙ୍କୁ ବହୁତ ଭଲ ପାଏ। ସେ ମୋ ଲଭଲି, ମାନେ କ'ଣ କୁହନ୍ତି କହିଲେ, ମାନେ ସମସ୍ତେ ସମସ୍ତଙ୍କ ମାଆଙ୍କୁ ଭଲ ପାଆନ୍ତି, ବଟ୍ ମୁଁ ବି ସେମିତି ମୋ ମାଆଙ୍କୁ ବହୁତ ଭଲ ପାଏ। ମୋ ଜୀବନରେ ମାନେ ଯଦି ବେଶୀ କାହାକୁ ଭଲ ପାଏ, ସେ ହେଲା ମୋ ମା। ଆଉ ସେ ହେଇଛନ୍ତି।
ମୁଁ ବି ମୋ ମାମାକୁ ଭଲ ପାଏ।
Thank you. ହଁ, ବାପାଙ୍କୁ ବି ଭଲ ପାଏ, ବଟ୍ ମାଆଙ୍କୁ ଟିକେ ଅଧିକ। କ'ଣ କରିବା, ମା ହେଇଥାନ୍ତି ସେମିତି।
ମାକୁ ତ ଟିକେ ଟିକେ ଦେଖୁଛି।
ତୁ ଟିକେ ଟିକେ ଗେଲ କରୁଛୁ? ତୁ ତ ରାତି ଅଧରେ ଯେତେବେଳେ ପାରୁଛୁ ସେତେବେଳେ ଗେଲ କରୁଛୁ। ଓହୋ, କେମିତି କାଶଟା ଭଲ ହବ? ମାନେ ବହୁତ କଷ୍ଟ ହେଲାଣି କାଶ। କଣ ହେଲା ସେ? ଟିକେ ଟମାଟୋ ଖଟା ଟିକେ ନେ, ଖାଲି ପିସ୍ ପିସ୍ ଦେବି। ହଉ, ନ ନେ, ନ ନେ। ଡାଲମା ଦେବି? ନାଇଁ। ପାଣି ପିଇଦେଲି।
କ'ଣ କଣ କରିବୁ କି? ଆଳୁ ଟିକେ ମିଶେଇ ଖା। ଲୀରା ଆମର ବଡ଼ ପିଲା ହେଲାଣି, ନିଜେ ଗାଧଉଛି, ନିଜେ ସ୍କୁଲ ପାଇଁକା ରେଡି ହେଉଛି, ନିଜ ହୋମୱାର୍କ ନିଜେ କରୁଛି, ଖାଉଛି ବି ନିଜେ। କେତେ ବଡ଼ ପିଲା ହେଲାଣି। ଇଡ଼ି କୁନୁଟି ହେଇଥିଲା, ଏଠି କୁନୁ ବେବିଟେ ହେଇଥିଲା, ଚୁଚୁ ଛୋଟକୁ ବେବିଟେ ହେଇଥିଲା। କୁନି କୁନି ଏମିତି ଛୋଟ ଛୋଟ ଆଙ୍ଗୁଠି, ଛୋଟ ଛୋଟ ନାକ, ଛୋଟ ଛୋଟ ଆଖି। କୁନୁ ବେବିଟା ଏତେ ବଡ଼ ବେବିଟେ ହେଇଯାଇକି ଏତେ ସାରା କାମ କରୁଛି ଯେ ମାନେ ଆଶ୍ଚର୍ଯ୍ୟ ଲାଗୁଛି। ଦିନେ ଲେଉଟି ପାରୁନଥିଲା ବେଡ୍ରେ, ଆଜି ନିଜେ ଡାଇନିଂ ଟେବୁଲ ଉପରେ ବସି ନିଜେ ପୁଣି ଗୋଳେଇକି ଖାଉଛି। ଲକି ବେବିଟା। କାହିଁକି? ହଁ, ନିଜେ ଗେଲ କରୁଥିବ ଯେ ରାତି ଯାକ କରି ହେତେବେଳେ କିଛି ନାହିଁ। କାନ ଖରାପ ହେଇଯାଉଛି। ଗେଲ କରିବିନି ତ? ଠିକ ଅଛି, କରିବିନି। ଆଉ ତୁ ତ ନିଜେ କହୁଛୁ ତୋ କାନ ଖରାପ ହେଇଯାଉଛି ବୋଲି। କଣ ମୋ କାନ ଖରାପ ହଉନି, ତମ ଗେଲ ଦରକାର। କ'ଣ ଇଏ କ'ଣ? ଓହୋ, ତଣ୍ଟି ନା ସିରିୟସଲି ବହୁତ କଷ୍ଟ ହେଉଛି। ମେଡ଼ିସିନ ବି ଖାଉଛୁ, ଦେଖିବା ମେଡ଼ିସିନ ମଝିରେ ମଝିରେ। କି କାଶ ହୁଏ ଯେ ମାନେ ଏଠି ଅନୁଗୁଳରେ ବହୁତ ଡଷ୍ଟ ଆକ୍ଚୁଆଲି, ବହୁତ ଡଷ୍ଟ। ବାଙ୍ଗାଲୋରରେ ବେଶୀ ଡଷ୍ଟ ନଥିଲା, ଥଣ୍ଡା ଥିଲା। ଯେଉଁମାନଙ୍କ ଥଣ୍ଡା ଦେହ ତାଙ୍କୁ ଡଷ୍ଟ ହଉ, ଥଣ୍ଡା ହଉ, ଯାହା ହଉ, ସେମାନଙ୍କୁ ଏମିତି ଥଣ୍ଡା ଲାଗି ରହିବ। ଚାଲିଛି, ମେଡ଼ିସିନ ଖାଉଛୁ, ଦେଖାଯାଉ କ'ଣ କରିବା। କାହାର?
ମୋର।
ତୋର କାହିଁ ଭଲ ହେଇଛି ସେଦିନଠୁ ଟିକେ ଭଲ ହେଇଥିଲା, ତାପରେ ପୁଣି ହେଲା। ଆଉ ଏଇ ପିଲା ପଛରେ ଗଜର ଗଜର ହେଇକି ସକାଳୁ ରାତି ଯାଇ କଚର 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 କଚର, ଏଇଟା ଏମିତି ହଉଛି ଯେ ମାନେ କ'ଣ କହିଲେ ବହୁତ ବିରକ୍ତ କରୁଛି। ତା ପାଇଁ ୟା ପାଇଁ ବେଶୀ ମୋ ତଣ୍ଟି ଖଚର ମାନେ ବେଶୀ କାଟୁଛି। ଠିକ୍ ମାନେ ମଝିରେ ମଝିରେ ଆରାମସେ ହୋମୱାର୍କ କରିଦେବ, ଯେତେବେଳେ କହିବି କର, ଏଇଠି ବସ ପାଖରେ। ଆଉ ଏମିତି ବିରକ୍ତ କରିବ ମାନେ ଗୋଟେ ଘଣ୍ଟାର ହୋମୱାର୍କଟା 3 ଘଣ୍ଟା ବସିଥିବୁ ମା ଝିଅ। ଜଲ୍ଦି ଫାଷ୍ଟ ଫାଷ୍ଟ ଖା, ଭାତ ସବୁ ଫିନିଶ କରିବୁ ଲୀରା। ଏଇ ପଡ଼ିବ ଭିତରକୁ ନେଇଆ। ଆଉ ଟିକେ ଭାତ ଗରମ କଥା ହେଇକି କ'ଣ ହେଲା? ପିଜ୍, ଗ୍ରୋଇଂ ପିଜ୍। କାଲି ସ୍କୁଲ ଅଛି। ଏମିତି କ'ଣ କି ନଟଙ୍କି କମ କି ୟାର ଝିଅ। ହଉ ଲୀରା ମ୍ୟାଡ଼ାମ୍ ଆମର ଖାଇଦିଅନ୍ତୁ। ଆଉ କ'ଣ କହିବୁ? ଖାଇଦେଇ କ'ଣ କରିବା? ଖାଇଦେଇକି ଆକ୍ଚୁଆଲି ବହୁତ କାମ ଅଛି। ଆଜି ଗୋଟେ ଦିନ ଟିକେ ରେଷ୍ଟ ମିଳିଛି ଶାନ୍ତିରେ।
ମତେ ଡାନ୍ସ କ୍ଲାସ୍ ନେଇଯା।
ଡାନ୍ସ କ୍ଲାସ୍ ତ ତୋର 4:30 5ଟା ବେଳକୁ ଅଛି।
ଟାଇମ୍ ହେଲାଣି।
ଯିବା। ଟାଇମ୍ ତୁ ବେଶୀ ଦେଖିଛୁ, ଦେଖିଲୁ ଟାଇମ୍ କେତେ ହେଲାଣି?
9କୁ ବାଜୁ।
କୋଉ 9କୁ ବାଜିଛି? ବେଶୀ ଟାଇମ୍ ଦେଖି ଜାଣିନି। ଡାନ୍ସ କ୍ଲାସ୍ ଦିନ ସେ ସକାଳୁ କହୁଥିବ, ଉଠୁ ଉଠୁ କହୁଥିବ କି ମୋତେ ଡାନ୍ସ କ୍ଲାସ୍ ନେଇଯାଅ, ଡାନ୍ସ କ୍ଲାସ୍ ନେଇଯାଅ। ଚଷମାରେ ମୋ ଆଖି ଗୁଡ଼ା କୁନି କୁନି ଦେଖାଯାଉଛି ନା, पर है नहीं। ମୋର ବଡ଼ ବଡ଼ ଆଖି, ବଡ଼ ବଡ଼। କ'ଣ? ଗ୍ରେ ଗ୍ରେ ଆଖି ମୋର, ବ୍ଲାକ୍ ବ୍ଲାକ୍ ଆଖି ମୋର। ପୁରା ପର୍ଟିକୁଲାର ବ୍ଲାକ୍ ନୁହେଁ, ମୋର ବ୍ରାଉନ୍ ଆଇଜ୍।
ଦେଖନ୍ତୁ।
ଏଇ କ'ଣ, କୋଉ କଲର୍?
ବ୍ଲାକ୍।
ବ୍ଲାକ୍ ନା ବ୍ରାଉନ୍?
ବ୍ଲାକ୍।
ବ୍ଲାକ୍।
ଏ ବ୍ରାଉନ୍।
ଖାଉନୁ ଜଲ୍ଦି, ଖାଲି ଆଳୁ ଗୁଡ଼ା କ'ଣ ଖାଇଦଉଛୁ? ଚକଟି ଦେବି କି ଗୋଳେଇ ଦେବି?
ମତେ ଆହୁରି ଆଳୁ ଦେ।
ଆହୁରି ଆଳୁ ଦେବି? ହଁ, ତାକୁ ମୁଁ ଆହୁରି ଆଳୁ ଦେଇଦିଏ। ଆସିଗଲା ଆଳୁ। ଏ ଗରମ ହେଇଛି, ଏକାଳେ ହାତ ଇଏ ହେଇଯିବ। ଭାତ ସାଙ୍ଗେ ଏକାଳେ ଗୋଳେଇ ଦେବି? ଦଉଛି, ରହ। ଦେଖେ, ଲୁଣ ବହୁତ ଅଛି, ଏଇ କଣଟା ଗରମ ହେଇଛି ବହୁତ। ଏଇଟା ଗୋଳଉଥା, ମୁଁ ତୋତେ ସୋରିଷ ତେଲ ଆଣି ଦଉଛି, ହେଲା? ୟାଠୁ ବୋଧେ ବେଷ୍ଟ ଖାଦ୍ୟ କିଛି ନଥିବ।
ଭାତ ଆଳୁକୁ ଭଲକି ମ୍ୟାଶ କରିକି ଟିକ୍କି ବନେଇବା। ହଉ, ତୁ ନିଜେ କର, ମୁଁ ଆଣୁଛି, ସୋରିଷ ତେଲ ଆଣୁଛି, ହେଲା। ଦେଖା, ଟାଣୁଛୁ। ଖାଉନୁ। ନ ଖାଇ ଗୋଟେ ମୁଁ ଟିକେ ମେଡ଼ିସିନ ଖାଇଦେବି। ଖା ଜଲ୍ଦି। ଏମିତି ଚାପଡ଼ି ଚାପଡ଼ି କରି ଖାନା, ମୋ ନର୍ମାଲ ଯେମିତି ଖାଇବା କଥା ଖା। ସେ କ'ଣ ଚୋପାଟା ଖା, ଚୋପାଟା ଖାଇଲେ ଭଲ, କିଛି ଖରାପ ଜିନିଷ ନୁହେଁ। ଓକେ, ଦିଟା ଖାଉ, ଚલો ଏବେ ପାଇଁ ବାଇ। ଖାଇ ଦେଇକି
ମୋବାଇଲ ଖାଉ।
କାହିଁକି?
ଟମାଟୋ ଦେଖୁଥାନ୍ତୁ, ମୁଁ ଗଲେ ଖାଉ।
ତୁ ତ ଦଉନୁ ଖାଇବାକୁ, ଆଉ କାହିଁ ଦେଖିବେ?
ଖାଇବ।
ତୁ ଆଗ ଖାଇନା, ପିଠେରେ ବାଜିବ ଏଇନା। ଖାଇବ କୁହନ୍ତିନି, ଖାଇବେ।
ଖାଇବେ।
ଆପଣମାନେ ସମସ୍ତେ ଖାଇବେ କି?
ଆପଣମାନେ ସମସ୍ତେ ଖାଇବେ କି?
ତୋଠୁ ବଳିଲେ ସିନା। ଏଇ ପାଣି ପିଇବୁ? ପ୍ରବଳ ନିଦ, ଆରାମସେ ଏଇନା ଯାଇକି ଶୋଇପଡ଼ିବୁ।
ମତେ ଦାନ୍ତ କିଏ ଛାଡ଼ିବ?
ଉଠିଲା ପରେ। ଖାଉନୁ ଜଲ୍ଦି। ଭଲ ହେଇନି କାଶ।
କାଶ ଭଲ ହେଇଟା।
ତୋରି ପାଖରେ କଚର କଚର ହେଇକି କାଶ ପୁଣି ଇଏ ହେଲା ନା। ଖା ଜଲ୍ଦି, ଭଲ ଖୋଇଦେବି କି? ଆଉ ତୁ ଖାଉନୁ ଭଲ କି? ତେରା ନାମ ଇଶ୍କ, ତେରା ନାମ, ତେରା ନାମ, ତେରା ନାମ, ତେରା ନାମ, ତେରା ନାମ, ତେରା ନାମ, ତେରା ନାମ। ଖା ଜଲ୍ଦି। ଏମିତି କ'ଣ ଖାଉଛୁ? ମଣିଷ ଖା। ହଉ ଚલો, ବାଇ ବାଇ। ଦିଟା ହେଲା ଖାଇକିନା, ତାପରେ ଦେଖିବା କ'ଣ କରିବ।
ଖାଇସାରିକି ଆସିକି ଦେଖ, ଗୋଟେ ପିଲା ପୁଣି ଯୋଉ ଷ୍ଟାଇଲ୍ ମାରୁଥିଲା, ଯେମିତି ପିନ୍ଧିଥିଲା। ଦେଖ, ଦେଖା ତ, ଆଟଲିଷ୍ଟ ସମସ୍ତେ ଦେଖନ୍ତୁ ତୁ କେମିତି ଶାଢ଼ୀ ପିନ୍ଧୁଛୁ। ଗାମୁଛା, ତିନିଟା ଗାମୁଛା ବେକରେ ଦିଆହେଇଛି। ଦେଖା ଟିକେ ମୁହଁଟା ଦେଖା। ଓଇ, ହଉ ନ ଦେଖା, ବନ୍ଦ କରିଦଉଛି ମୋବାଇଲ। गिर गया ମୋବାଇଲ, ମୋବାଇଲ ଗିରି। ଦେଖନ୍ତୁ, ଲୀରା ଆମର ଖାଇସାରିକି ଗୋଟେ ଟ୍ରେନ୍ ବନେଇଛି। ଦେଖ, ଦେଖ, ଦେଖ ତା ଟ୍ରେନ୍, ସ୍ମାଇଲି ଟ୍ରେନ୍।
अरे, ये रो रहा है।
रो रहा है या हंस रहा है? ସ୍ମାଇଲି हंस रहा है। ଚାଲ ଚାଲ, ବସିକି ସମସ୍ତେ ଟ୍ରେନ୍। ଲୀରା ଗଡ଼ପଡ଼ ହଉଥିଲି, ଲୀରା କହିଲା, ଚାଲ ମାମା ଯିବା, ଟ୍ରେନରେ ବସିକି ବୁଲିବାକୁ ଯିବା। ଏମିତି ବି ପିଲା ଥାଆନ୍ତି ଦୁନିଆରେ ନା? ଖରା ଦିନରେ ଗୋଟେ ପିଲା ଦେଖନ୍ତୁ, ସ୍ପାଗେଟି ପିନ୍ଧି ଗ୍ଲୋଭ୍ସ ହାତରେ ପିନ୍ଧା ହଉଛି। କାଇଁ ଲୀରା ଏମିତି କାର୍ଟୁନ ହଉଛୁ ରେ? ତତେ କ'ଣ ଗରମ ହଉଛି? ଏ କ'ଣ ତ ଶୀତ ହଉଛି? ହଁ, ଖରାଦିନ ତତେ ଶୀତ ହଉଛି? ଏସି ତ 30ରେ ଅଛି, ଶୀତ କେମିତି ହେଲା ତତେ?
ଗୋଟେ ଆହୁରି ଶୀତ ଲାଗୁଛି।
ଶୀତ ଲାଗୁଛି? ପାୟାଣୀ ଗୋଟାକ ପୁରା। ଏମିତି କାହିଁ ହଉଛୁ?
ଗୋଟେ ଏମିତି ଗୋଟେ ଚକଲ ଚୁଡ଼ି ଆଣିଦେଲେ ପିନ୍ଧିବି, ଥଣ୍ଡା ଲାଗିଲାଣି। ଓ ଥଣ୍ଡା।
ବାୟାଣୀ ଗୋଟାକ।
ଟୋପି ପିନ୍ଧିବେ ଗୋଟେ।
ଏ ଭଗବାନ!
ଦେଖ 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 ଦେଖ, ସେ ପିଲାକୁ ଦେଖ। ମୁଣ୍ଡଟା କୁଣ୍ଡେଇବୁ, ତାପରେ ଟୋପି ପିନ୍ଧିବୁ।
ଟୋପି ପିନ୍ଧିବାନି।
କାହିଁକି?
ମୁଁ କ୍ଲିପ୍ ଲଗାଉଛି ନା।
ତୁ କ୍ଲିପ୍ରେ ତତେ ଶୀତ ଲାଗିବା ବନ୍ଦ ହେଇଯିବ? ହେଁ?
ଗ୍ଲୋଭ ପିନ୍ଧିଲେ ନା ଶୀତ ଲାଗିବା ବନ୍ଦ।
ଏଟା ଲୀରା ମ୍ୟାଡମଙ୍କର ସଲ୍ୟୁସନ୍ ନା, ଖରାଦିନେ ଗ୍ଲୋଭ୍ସ ପିନ୍ଧିଲେ ଶୀତ ଲାଗିବା କମିବ ନା। କୋଉଠୁ ଆଣୁଛୁ କିଲୋ ଚଙ୍ଗୁଡ଼ି ବୁଦ୍ଧି? ହେଁ ଚିଙ୍ଗୁଡ଼ୁ, ଏ ଚିଙ୍ଗୁଡ଼ି ପାପା, ଓଲଟା ପୁଣି ପିନ୍ଧୁଛୁ। ଏଇଟା ପିଠି ତାର ଏପଟ ସାଇଡ଼ରେ ରହେ, ଏଟା ପାମ୍ ପଟ।
ବାଁ ପଟ?
ପାମ୍ ପାମ୍, ଏଇ ପଟଟା।
ହଉ, ମୁଁ ସେଇ ପାମ୍ ତୁ କିଏ କରୁଛି?
ଆଜି ଡାନ୍ସ କ୍ଲାସ୍ ଯିବୁ?
ହଁ।
ହଁ, ରାତି ମାନେ ଖରା ବେଳ ସାରା ଗୋଟେ ପିଲା ଦେଖନ୍ତୁ ଏମିତି ହିଁ ତାର ଚଲେଇଛି ନାଟକ, ନାଟକ ଚଲେଇଛି ସେ। କାହିଁକି ହଉଛୁ ଚିଙ୍ଗୁଡ଼ୁ? ଚିଙ୍ଗୁଡ଼ୁ ପାପା, କାହିଁକି ହଉଛୁ? ଏଇ ଧଙ୍ଗୁଡ଼ୁ ପୁଙ୍ଗୁଡ଼ୁ।
ହଁ।
କାହିଁକି ହଉଛୁ ରେ?
ଦେଖନ୍ତୁ, ଗୋଟେ ପିଲା ଗରମ ଏତେ ହେଉଛି, ଖରା ଦିନରେ ବି ଜ୍ୟାକେଟ୍ ପିନ୍ଧିଛନ୍ତି ମ୍ୟାଡ଼ାମ୍। ଲୀରା, ତୁ ଏଇନା ରେଡ଼ି ହେଇକି କୁଆଡ଼େ ଯାଉଛୁ? Dance class? ସେଟା କ'ଣ କରୁଛୁ? ମମାର ବ୍ୟାକ୍ ପ୍ୟାକ୍ ତାକୁ ଇଏ କରନା, ପାଣି ଫାଣି ଲିକ୍ କରିବ। ଲୀରା ଏଇନା ଡାନ୍ସ କ୍ଲାସ୍ ପାଇଁ ରେଡ଼ି ହେଇଗଲାଣି, ଯିବ ଏବେ ଡାନ୍ସ କ୍ଲାସ୍। ଡାନ୍ସ କରିବୁ? ଫୁଲ ଏଇଠି ଗଲୁ, ଟିକେ ଡାନ୍ସ କରିବୁ କ'ଣ ଗୋଟେ। ହୁଁ, ଆରେ ଆରେ।
ଏବେ ଲୀରା ମ୍ୟାଡ଼ାମକୁ ଆସିଛି, ନେଇକି ଯିବା ଲୀରା ଡାନ୍ସ କ୍ଲାସ୍ରୁ। ଲୀରା ଖେଳୁଛି ଆଚ୍ଛା। ହେଇଛି ଲୀରା, ନମ ନମ କରେ। ଥରେ ଆଉଥରେ ତାକୁ ଗେଲ କର ତ ଲୀରା, ଆଉଥରେ ଗେଲ ଗେଲ ଆଉଥରେ କରିକି ଆସ, କିସ୍ କରିକି ଆସ, ଆଉଥରେ ଆଉଥରେ ହଗ୍ କରିକି କିସ୍ କରିକି ଆସ।
ଯିଏ ଯିବ ପୁରା କ୍ରିଷା ପୁରା ଗେଟ୍ ଯାକେ ବାଇ କରିବା।
ଭେରି ଗୁଡ୍। ଆସୁଛି ମ୍ୟାମ୍, ମ୍ୟାମ୍କୁ ବାଇ କରିକି ଯିବା ଲୀରା। ହଉ, ସକାଳୁ ସବୁ କାମ ସାରି ସାରୁ ଏବେ ଇଭିନିଂ ହେଇଗଲା। ଲୀରା ମ୍ୟାଡ଼ାମ ଆମର ଡାନ୍ସ କ୍ଲାସରୁ ଆସିଗଲେ। ଏଇ କ'ଣ ସେଟା କରୁଛୁ? ସେମିତି ମେଡିସିନ ଖରାପ ହେଇଯିବ। ଆସୁ ଆସୁ ବଦମାସି ତାର। ପହଞ୍ଚିଗଲୁ। ଏବେ କ'ଣ କରିବା? ଏବେ ଖାଇବା ପିଇବା ତ ବାହାରେ ହେଇଯାଇଛି। ଏବେ କ'ଣ କରିବା? ଯାଇକି ରେଷ୍ଟ କରିବା। ଖାଲି ତ ରେଷ୍ଟ କରାହଉଛି ଛୋଟ। କ'ଣଟା?
ଡ୍ରେସ୍ ଚେଞ୍ଜ।
ହଁ, ଡ୍ରେସ୍ ଚେଞ୍ଜ କିଏ କରିବ? ଡ୍ରେସ୍ ଚେଞ୍ଜ କିଏ କରିବ ରେ? ପୁରା ମେଡିସିନ ଲମ୍ବା ଲାଇନ୍। ଲୀରା, ଡ୍ରେସ୍ ଚେଞ୍ଜ କିଏ କରିବ?
ଟୁ।
ଟୁ। ଓକେ, ଚାଲ।